ମୁଁ ପ୍ରିନ୍ସିପାଲ, ମଦର୍ସ ପବ୍ଲିକ ସ୍କୁଲ। ଆଜି ଆମ ସ୍କୁଲର ଆନୁଆଲ ଫଙ୍କସନ୍ ଆକ୍ଚୁଆଲି ଆମର ଯେଉଁ ଏବେ ଚାଲିଛି, CBSE ଆମକୁ ଗୋଟେ ଟାର୍ଗେଟ ଦେଇଛି, ୟୁନିସେଫ୍ ଗୋଟେ ଟାର୍ଗେଟ କରିଛନ୍ତି କି ବାଇ 2030 ଆମେ ଯେମିତି ଗୋଟେ ଭଲ ଏନଭାରମେଣ୍ଟ କରିବା। ଯେମିତି ଦିଲ୍ଲୀରେ ଏବେ ସ୍ମୋକ୍ସ ହେଉଛି, ଇଏ ହେଉଛି, ତ ଆମେ କେମିତି ଆମର ପରିବେଶକୁ ଭଲରେ ରଖିବା। ସେଥିପାଇଁ ଆମର ଏଇ ଟପିକଟା ଥିଲା କି ଅଙ୍କୁରମ୍। ଆମ ଛୁଆଙ୍କୁ ଆମେ ଦେଖେଉଛୁ କି ଆମେ କେମିତି ଭଲରେ ରହିବା, କେମିତି ତାଙ୍କ ଭବିଷ୍ୟତ ଭଲରେ ରହିବ। ସେଥିପାଇଁ ଆମେ କେମିତି ଗଛ ଲଗେଇବା, ଆମେ ପାଣି କେମିତି ବଞ୍ଚିବ, ଆମର ଇଲେକ୍ଟ୍ରିସିଟି କେମିତି କମ୍ ଆମର ଖର୍ଚ୍ଚ, ଆମେ ଯେତିକି ଦରକାର ସେତିକି ଖର୍ଚ୍ଚ କରିବା, ଆଉ ଆମ ପରିବେଶକୁ ଯେମିତି ପରିଷ୍କାର ରଖିବା। ଯେମିତି ଆମେ ଏବେ ନଦୀ ନାହିଁ, ପାଣି ନାହିଁ, ଏ ଯେଉଁ ପ୍ରୋବ୍ଲେମ ଗୁଡ଼ା ହେଉଛି, ଯେଉଁଟାକି ଆମ ଛୁଆମାନଙ୍କ ପାଇଁ ବହୁତ କଷ୍ଟ। ଯଦି ଏଇ ଛୁଆମାନେ ଏବେ ବଞ୍ଚେଇବେ ଆମେ ସମସ୍ତେ ମିଶିକି, ତାହେଲେ ବାଇ 2030 ଆମ ପରିବେଶଟା ବହୁତ ଭଲ ରହିବ।
ଯେହେତୁ ଆପଣ କହିଲେ ଯେ ଏଇ ଆନୁଆଲ ଫଙ୍କସନ କେବଳ ପରିବେଶ ଉପରେ ନେଇକି ଆୟୋଜିତ, ସେମିତି କିଛି ପରିବେଶକୁ ନେଇକି କିଛି ନାଟକ ହଉ ବା କିଛି
ପୁରା ଥିମ୍ଟା ଆମର ସେଇଟା, କେମିତି ଏଇ ଯୋଉ ପୁରା ନାଚ ଦେଖିବେ, କେମିତି ନିଆଁକୁ ଇଏ କରିବା, ପାଣିକୁ କେମିତି ବଞ୍ଚେଇବା, କେମିତି ପରିବେଶ ଆମର ଏୟାରକୁ, ଆମର ପାଞ୍ଚଟା ଏଲିମେଣ୍ଟକୁ କେମିତି ଆମେ ପରିବେଶ କରିବା। ଆଉ ଆମ ସ୍କୁଲରେ ସେଇଟା ପ୍ରାକ୍ଟିସ ହେଉଛି, ଆମେ ସେଇ ଯୋଉ ପ୍ରାକ୍ଟିସ କରିକି ଆମେ ଯେମିତି ଆମ ପରିବେଶକୁ କିଛି ଛୋଟ ହଉ ପଛେ ଆମେ କେମିତି ବଞ୍ଚେଇବା ବୋଲି ଶିଖିବାର ଅଛି।